ମୁଁ ଆପଣଙ୍କୁ ଦେଖେଇବି ଯେଉଁମାନେ ବ୍ୟବସାୟ କରୁଛନ୍ତି ଏଠି ବାଟମଙ୍ଗଳା ପାଖରେ, ସେମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ଦେଖେଇବି ଯେଉଁମାନେ ପ୍ରାୟ ବାଟମଙ୍ଗଳା ବ୍ୟବସାୟ କରୁଛନ୍ତି। ଦେଖନ୍ତୁ, ଆଉ ଦୀପ ଦେଖନ୍ତୁ। ମୁଁ ବର୍ତ୍ତମାନ ଅଛି ପୁରୀ ବାଟମଙ୍ଗଳା ପାଖରେ। ମୁଁ ଆପଣଙ୍କୁ ଦେଖାଉଛି ବାଟମଙ୍ଗଳାକୁ। ଭାଇ, ଆପଣ ନାଁ କ'ଣ?
ରଞ୍ଜନ କୁମାର ସ୍ୱାଇଁ ଆଜ୍ଞା।
ଏଇଠି ଆପଣ ଦୋକାନ କରିଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି?
ଆଜ୍ଞା, ଆମର ହେଲାଣି 7-8 ବର୍ଷ ହେଇଗଲାଣି ଆଜ୍ଞା। ସବୁ ଆମେ ଏସବୁ ସବୁ ସଉଦା ସବୁ ପୁରୀରୁ ଆଣୁଛୁ। ଆମେ ଏଇ ପୁରୀରୁ ଆଣୁଛୁ ସବୁ। ଆଉ ମାଆଙ୍କ ପାଇଁ ତ ଯାହା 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 ଲାଗେ ସବୁ ଆସିକିରି ମାଆଙ୍କ ପାଇଁ ମା ମାର୍ଗଦର୍ଶନୀ। ଆଉ ଜଗନ୍ନାଥଙ୍କ ପାଖକୁ ଯିଏ ଯିବ, ତାଙ୍କୁ ସବୁ ବାଟ ଦେଖେଇବେ ମା ବାଟ ମଙ୍ଗଳା।
ଆପଣ ନାଁ କ'ଣ?
ସୁଦର୍ଶନ ନାୟକ।
ଘର ଏଇଠି ଆପଣ, ଏଇଠି ଘର ଯୋଉ ଆପଣ ଏଇ ଯେଉଁ ଆପଣ ଦୀପ, ଭୋଗ, ଫୁଲ ଏଇ ଯେଉଁ ବିକାବିକି କରୁଛନ୍ତି, କେତେ ବର୍ଷ ବିକାବିକି ଆରମ୍ଭ, କେତେ ବର୍ଷ କଲେଣି?
ଇଏ ଆଜ୍ଞା, ଆମର 200 ବର୍ଷ ହବ।
200 ବର୍ଷର।
ଭିଡ଼ ରୁହେ ଆଉ ଟିକେ ରଥଯାତ୍ରା ପାଇଁ।
ପକେଇ ଦିଅ, ପକେଇ ଦିଅ, ହୁଳହୁଳି ପକେଇ ଦିଅ ମା ମାନେ, ହୁଳହୁଳି ପକେଇ ଦିଅ।
ଆପଣ ନାଁ କ'ଣ?
ସୁଦେଶ କୁମାର ରଥ।
ରଥ। କୋଉଠୁ ଆସିଛନ୍ତି?
ହରକୃଷ୍ଣପୁର ଶାସନ।
ଆପଣ ଭକ୍ତ?
ମା ବାଟମଙ୍ଗଳା ଦର୍ଶନ ନ କଲେ ରାସ୍ତାରେ ଯାଉନାହିଁ। ମୁଁ ବୋଲି ନୁହେଁ, ସାରା ଓଡ଼ିଶାର ଭକ୍ତ, ଭାରତର ଭକ୍ତ ସମସ୍ତେ ଏପଟେ ଗଲାବେଳେ ମାଆଙ୍କର ଦର୍ଶନ କରି ଯାଆନ୍ତି।
ଆଜ୍ଞା, ଅନୁଭୂତି କିଛି କୁହନ୍ତୁ।
ସମସ୍ତଙ୍କ ମନ ଭିତରେ ଅଛି ଯେ ମାଆକୁ ଦର୍ଶନ ନ କରି ଗଲେ ଦୁର୍ଘଟଣା ଘଟିବ କି ହେବ, ସବୁବେଳେ ମନରେ ସନ୍ଦେହ ଥାଏ। ଏ ମା ସବୁ ଦୁଃଖ ହରଣୀ କରିଥାଏ, ତେଣୁକରି ମା ଦର୍ଶନ କରି ସମସ୍ତେ ଯାଆନ୍ତି। ମୁଁ ନୁହେଁ, ଯେତେକ ଆପଣ ଦେଖନ୍ତୁ, ଯେତେ ଭକ୍ତ ଆସୁଛନ୍ତି, ବସ୍ରେ ହଉ, କାରରେ ହଉ, ଅଟୋରେ ହଉ, ସମସ୍ତେ ଏଇଠାରେ ଅଟକିକି ଦେଖିକି ଯାଆନ୍ତି।
ଆପଣ ନାଁ କ'ଣ?
ସନ୍ତୋଷ କୁମାର ପଣ୍ଡା। ଆମର କୁମ୍ଭାର ମାନେ ଆଣିକିରି ଆମକୁ କୁମ୍ଭାର ମାନେ ଦୀପ ଦେଉଛନ୍ତି।
କେମିତି ଆପଣ
କୁମ୍ଭାର ମାନେ ଦୀପ ଦେଉଛନ୍ତି, ଆମେ ତାକୁ ଘିଅ ବଳିତା ଲଗେଇ ଲୋକମାନଙ୍କୁ ବ୍ୟବହାର କରୁଛୁ।
ଆପଣ ନାଁ କ'ଣ?
ପ୍ରକାଶ ଚନ୍ଦ୍ର ମହାପାତ୍ର।
ଆଜ୍ଞା?
ପ୍ରକାଶ ଚନ୍ଦ୍ର ମହାପାତ୍ର ଆଜ୍ଞା। ଦେଲେଣି 10-12 ବର୍ଷ।
ଆଜ୍ଞା?
10 ବର୍ଷ।
10 ବର୍ଷ ଆଜ୍ଞା।
ଆମର ଅଛନ୍ତି ସବୁ ଦୀପ ଦେବା ଲୋକ
ସବୁ ଅଛନ୍ତି। ଆଣି ଦେଇକି ଯାଆନ୍ତି ଆପଣ? ଆଣନ୍ତି?
ସିଏ ଲଗେଇ ଦିନ ଆଣିକି।
ଦେଇକି ଆପଣ କେବେ ମାନେ?
ଆପଣ ନାଁ କ'ଣ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା।
ଆପଣ ଏଇଠି ଆପଣ ଏଇ ବାସିନ୍ଦା ଏଇଠି?
ମାଙ୍କର ସେବକ ମୁଁ।
ଆପଣ ପୂଜକ ବା ସେବକ?
ମୁଖ୍ୟ ପୂଜକ ଆମେ। ଆମ ଘର ଏଇଠି ପାଖରେ। ଆମେ କିନ୍ତୁ ମାଙ୍କର ସେବା ପୂଜା ଆମ ବାପା ଜେଜେବାପା ଅମଳରୁ ଆମେ କରିଆସୁଛୁ। ଏଇନେ ବର୍ତ୍ତମାନ ଆମେ ତିନି ଭାଇ ପୂଜା କରୁଛୁ। ବଡ଼ ଯିଏ ଅଛନ୍ତି ସେ ଭାସ୍କର ପଣ୍ଡା, ଆମର ମଝିଆ ଦିବାକର ପଣ୍ଡା, ଆମ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଆମେ ତିନି ଭାଇ ଯାଇକି ମାଙ୍କର ସେବା ପୂଜା କରିବା।
କେତେ ବର୍ଷ ପୂଜା କଲେଣି ଆପଣ?
ଏ ପୂଜା ଆମ ଜେଜେବାପା ଅମଳରୁ କରୁଛୁ ଆମେ। ପୁରା ଦୀର୍ଘ ଆମର ଜେଜେ ବାପା, ଆମ ବାପା ଥିଲେ, ବାପା କରୁଥିଲେ, ତାପରେ ଜେଜେବାପା ଥିଲେ, ଜେଜେବାପା କରୁଥିଲେ, ତାଙ୍କ ବାପା ଯିଏ ଥିଲେ ସିଏ ବି କରି ଆସୁଛନ୍ତି। ଦୀର୍ଘ 200-300 ବର୍ଷ ହେବ ମାଙ୍କର ସେବା ପୂଜା କରି ଆସୁଛନ୍ତି।
ଆଜ୍ଞା, ଏ ଯେଉଁ ମନ୍ଦିର ଆପଣ ବାଟ ମଙ୍ଗଳା, ଏତେ ମହିମା ଠାକୁରଙ୍କର ଐତିହ୍ୟ କ'ଣ, ପରମ୍ପରା ଐତିହ୍ୟ କ'ଣ କୁହନ୍ତୁ ଟିକେ?
ମା ହେଲେ ମାର୍ଗଦର୍ଶନୀ, ବାଟ ଦେଖେଇଥିଲେ ବୋଲି ମାଙ୍କୁ ବାଟମଙ୍ଗଳା ମା ନାମରେ ନାମିତ କରାହେଇଛି। ମାଙ୍କୁ ବାଟମଙ୍ଗଳାଙ୍କ ନାଁରେ ନାମିତ କରାହେଲା କ'ଣ, ମାର୍ଗଦର୍ଶନ କରିଥିଲେ ସେ। ଆମର ଯେଉଁ ମାଦଳା ପାଞ୍ଜି ଅଛି, ତା ଦେହରେ ଉଲ୍ଲେଖ ଅଛି ଯେ ସିଏ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସି ପହଞ୍ଚିଥିଲେ, ନୀଳକନ୍ଦରରେ ରାସ୍ତା ପାଉନଥିଲେ, ଜଙ୍ଗଲରେ ବୁଲୁଥିଲେ, ସେତେବେଳେ ମା ତାଙ୍କୁ ବାଟ ଦେଇଥିଲେ, ନୀଳକନ୍ଦର ଯାଅ, ଏଇଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବେ, ପ୍ରଭୁ ଜଗନ୍ନାଥ କଳିଯୁଗରେ ପ୍ରତିଷ୍ଠା କରି କଳିଯୁଗରେ ସେ ରହିବେ ବୋଲିକା ତାଙ୍କର ଉଲ୍ଲେଖ ଅଛି। ମା ତାଙ୍କୁ ମାର୍ଗଦର୍ଶନ କରିଥିଲେ। ମା ତ ପ୍ରଥମେ ଗୋଟେ ବଟବୃକ୍ଷରେ ଥିଲେ। ବଟବୃକ୍ଷରେ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଯେ ଏଇଠି ବର୍ତ୍ତମାନ ତମେ ଯାଅ, ଦର୍ଶନ କର। କାଳକ୍ରମେ ମୂର୍ତ୍ତି ବସେଇ, ଆମ ଜେଜେବାପା ମୂର୍ତ୍ତି ବସେଇ ମାଙ୍କ ନାମ ବାଟମଙ୍ଗଳା ନାମରେ ନାମିତ କରାହେଇଥିଲା। ମା ସେ ବାଟମଙ୍ଗଳା ବୋଲି କୁହାଯାଏ।
କିଏ ଆପଣ ଯିଏ ଶିଳ୍ପୀ କିଏ ତିଆରି ଗଠନ କରିଥିଲେ?
ତିଆରିର କିଛି ଆମର ଉଲ୍ଲେଖ ନାହିଁ। ଆମ ବାପା
କିଏ ତ ଆପଣ ମନ୍ଦିର କିଏ ତିଆରି କରିଥିବେ ନା?
ଆମ ବାପା କହନ୍ତି ତାଙ୍କ ଜେଜେବାପା ସେ ବର୍ତ୍ତମାନ ଗୋଟେ ବସେଇଥିଲେ, ମୂର୍ତ୍ତି ବସେଇକି ତାଙ୍କର ସେ ପୂଜା ଅର୍ଚ୍ଚନା ଆମେ ଏ ଯାହା ହେଲେ ବି ସେ ଯେଉଁ କହୁଛନ୍ତି, ଆମେ କିଛି କହିପାରିବୁ, ଉଲ୍ଲେଖ ସେ ନାହିଁ।
କେତେ ବର୍ଷ?
ଆମେ ପୂଜାପୂଜି କରି
ଆପଣ ପିଲା ଦେଖି ଦେଖି, ବାପା ଅଜା ଦେଖି ଦେଖି ଆସୁଛନ୍ତି ମନ୍ଦିର?
ସମସ୍ତେ ଦେଖି ଆସୁଛନ୍ତି। ଆମେ ମନ୍ଦିର କରୁଛୁ, ସେବା ପୂଜା କରି ଆସୁଛୁ। କିନ୍ତୁ କେବେ ପ୍ରତିଷ୍ଠା ହେଇଥିଲା ଆମେ ସେଇଟା ଉଲ୍ଲେଖ ନାହିଁ ଆମର।
ଆଉ ଆପଣ ସେ କୁହନ୍ତୁ, ବାଟମଙ୍ଗଳା ମହିମା କ'ଣ, ଆପଣ ସେ କିଛି କୁହନ୍ତୁ ଶେଷରେ।
ମାଙ୍କର ତ ମା ହେଲେ ମୁଖ୍ୟ ହେଲା ମାର୍ଗଦର୍ଶିନୀ। ମା ବାଟରେ ଯାଉଛି, ଯେତେକ ବାଟରେ ଯେଉଁ ଦୁର୍ଦ୍ଦଶା ଘଟି ମାଙ୍କୁ ଆଶୀର୍ବାଦ ନେଲେ, ଆଶୀର୍ବାଦ ଭିକ୍ଷା କରି ନେଇଗଲେ ମାଙ୍କର ସବୁ ଯାତ୍ରା ସଫଳ ହେଇଥାଏ। ମା ହେଉଛନ୍ତି ମାର୍ଗଦର୍ଶିନୀ। ମାଙ୍କୁ ଦର୍ଶନ କଲେ ମଙ୍ଗଳମୟୀ, ସେ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି, ସମସ୍ତଙ୍କର ମଙ୍ଗଳ କରି ସମସ୍ତଙ୍କର ଆଶୀର୍ବାଦ କରିଥାନ୍ତି। ଏହାଦ୍ୱାରା ସମସ୍ତେ ମଙ୍ଗଳ କରିଥାନ୍ତି ମାଙ୍କର। ମାଙ୍କ ନାଁ ସେ ମଙ୍ଗଳା ମା, ବାଟ ମଙ୍ଗଳା।
ବାଟମଙ୍ଗଳା ମାନେ କ'ଣ? ବାଟମଙ୍ଗଳା କହିବା ପଛରେ କାରଣ କ'ଣ?
ବାଟମଙ୍ଗଳାର ମାନପର ରହିଲା, ଆପଣ ଜାଣିବା ଦରକାର ଯେ ବର୍ତ୍ତମାନ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ବାଟରେ ଏ ବାଟ ଦେଖେଇଥିବାରୁ ତାଙ୍କ ନାମ ଉଲ୍ଲେଖ କରାଗଲା ବାଟମଙ୍ଗଳା। ଏ ବାଟ ଦେଖେଇଲେ। କାହାକୁ?
କାହାକୁ ଦେଖେଇଲେ?
ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବାଟ ଦେଖେଇଥିଲେ ସେଇ ମନ୍ଦିର କରିବାକୁ। ଯେତେବେଳେ ଆମର ଆସିଥିଲେ ହେଉଛି ବିଦ୍ୟାପତି, ଯେତେବେଳେ ନୀଳକନ୍ଦରର ଜଗନ୍ନାଥ ମୂର୍ତ୍ତି ତିଆରି ହେବ ବୋଲିକା ଆଦେଶ କରିଥିଲେ, ସେତେବେଳେ ବିଦ୍ୟାପତିକି ବାଟ ଦେଖେଇଥିଲେ, ଯାଅ ଏଇ ବାଟ ଯାଅ। ତାଙ୍କୁ ବାଟ ଦେଖିବାରୁ ତାଙ୍କ ନାମରେ ବାଟମଙ୍ଗଳା ନାମିତ କରାହେଇଛି।
ଫାଙ୍କା ଯୋଉଠିକି ସେଠିକି ଆସ, ଇଆଡ଼େ ଅନା ମତେ। ଇଆଡ଼େ ଅନଉନ।
ଆଗ ଗୋଟେ ଆପଣ ନାଁ କ'ଣ?
ମୁଁ ରସିକା ମହାନ୍ତି, ଆଠଗଡ଼ରୁ ଆସିଛି।
କୋଉଠି ଅଛନ୍ତି?
ଆଠଗଡ଼, କଟକ ପାଖରେ ଆଠଗଡ଼।
କିଛି ଆପଣ ଏ ଯୋଉ ଆଜ୍ଞା, କିଛି ଆପଣ ହଁ,
ନା, ମୁଁ ବହୁତ ଥର ଆସେ କିନ୍ତୁ ବାଟମଙ୍ଗଳା ଦର୍ଶନ କରିପାରେନି, ଏମିତି ବାହାରକୁ ଯାଏ। କିନ୍ତୁ ଏଥର ମୋତେ ଫ୍ରିରେ ପୁରା ବାଟମଙ୍ଗଳା ଦର୍ଶନ କରିକି ଗଲି ମାଆଙ୍କ ପାଖରେ। ଯାହା ହଉ, ମୋତେ ଖୁସି ଲାଗୁଛି ଯେ ମୁଁ ଏତେ ମାନେ ଖୁସିରେ ସହ ଦର୍ଶନ କଲି ମାଆଙ୍କୁ, ପୁରା ଦର୍ଶନ ବି ପାଇଲି। ବଢ଼ିଆ। ମୁଁ ତ ବହୁତ ଅନୁଭୂତି। ଏବେ ଆମେ ଭାବିଥିଲୁ ଯେ ଆମେ ଦର୍ଶନ କରିପାରିବୁନି, ମାନେ ଏତେ ଗହଳି ଥିବ, ଗାଡ଼ି ଯାଇପାରିବନି। ଯାହା ହଉ, ସେତିକି ମୋତେ ଦର୍ଶନ ମିଳିଲା, ସେଇଟା ଗୋଟେ ବଡ଼ ଅନୁଭୂତି।
ଆପଣ ନାଁ କ'ଣ?
ଟୁଟୁ ବେହେରା।
କୋଉଠୁ ଆସିଛନ୍ତି?
ତେଲାମବେଡ଼, କଟକ।
କେଲାମ୍ପଡ଼ା ଆପଣଙ୍କର?
ଆଜ୍ଞା। ଦୟାରୁ ସବୁ ତ ଭଲ। ଓଡ଼ିଶାବାସୀଙ୍କ ଶ୍ରମିକର ଠାକୁରଙ୍କ ଦୟାରୁ ସବୁ ଜିନିଷ ଭଲ। ଆମେ କ'ଣ କରିବୁ, ସେ ଜଗା ଲଗେଇଛି ଡୋରି, ଡୋରି ଲଗେଇଛି, ଶ୍ରମିକ ଡୋରି ଲଗେଇଛି। ଗରିବ ହଉ ଧନୀ ହଉ, ଶ୍ରମିକର ଡୋରି ସିଏ। କାଳିଆ ତ ଶ୍ରମିକର।
ଆପଣ ନାଁ କ'ଣ?
ମୋ ନାଁ ସନ୍ମୁଖ ପାତ୍ର।
କୋଉଠୁ ଆସିଛନ୍ତି, କୋଉଠୁ?
ମୁଁ ଭୁବନେଶ୍ୱରରୁ ଆସିଛି। ଆମେ ସବୁବେଳେ ଯେତେବେଳେ ଜଗନ୍ନାଥ ପୁରୀକୁ ଦର୍ଶନ କରିବାକୁ ଯାଇଥାଉ, ବାଟ ମଙ୍ଗଳା ଠାରେ ଆଶୀର୍ବାଦ ନେଇକି ଯାଇଥାଉ। ବହୁତ ଖୁସି ଲାଗେ ପୁରୀ ଆସିଲେ ବାଟ ମଙ୍ଗଳା ମହାପ୍ରଭୁ ଆମର ପୁରୀକୁ।
ପ୍ରାୟ ସୁରକ୍ଷା ଦେଲା ଭଳି ଅଛନ୍ତି। ସେଥିପାଇଁ ଆମେ ତାଙ୍କଠୁ ଆଶୀର୍ବାଦ ନେଇକି ଯାଉ। ଆସିଲା ବେଳେ ବି, ଫେରିଲା ବେଳେ ବି ମୁଣ୍ଡିଆ ମାରିକି ଯାଉ ବାଟମଙ୍ଗଳା।
ଦେଖନ୍ତୁ, ଭକ୍ତମାନେ ବାଟମଙ୍ଗଳା ପାଖରେ ପୂଜା କରୁଛନ୍ତି ଭକ୍ତମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣ ବାଟମଙ୍ଗଳା ଏରିଆ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦୀପ ଦେଉଛନ୍ତି। ଆପଣ ନାଁ କ'ଣ ଆଜ୍ଞା? କ'ଣ କହିଲେ?
ମିନତି ପଣ୍ଡା।
କୋଉଠି ଘର, କୋଉଠି ଆପଣଙ୍କର ଆଜ୍ଞା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆପଣ ଠିଆ ହେଇଛନ୍ତି ସକାଳୁ ଆସି ଆପଣଙ୍କ ବାଟମଙ୍ଗଳା ଦର୍ଶନ କରୁଛନ୍ତି।
ପ୍ରତ୍ୟେକ ବିପଦରେ ମା ଆମକୁ ସାହା ହୁଅନ୍ତି ଆଉ ପ୍ରତ୍ୟେକ କ୍ଷେତ୍ରରେ ମା ଆମକୁ ରକ୍ଷା କରୁଛନ୍ତି।
ଜୋର ଟିକେ କୁହନ୍ତୁ।
ମୋତେ ଲାଗେ ଯେମିତି ଗୋଟେ ଜନ୍ମ ମାନେ ଜନ୍ମ କଲା ମା ଭଳିଆ ସିଏ ଆମକୁ ସବୁବେଳେ ସହାୟ ହୁଅନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମେ ତାଙ୍କୁ ଡାକୁ। ଯେତେବେଳେ ପୁରୀ ଆସିଲା ବେଳେ ମାଆଙ୍କ ଦର୍ଶନ କେମିତି କରିବୁ, ଆମେ ଟିକେ ଆସୁ ସେଇଥିପାଇଁ।
ଦେଖନ୍ତୁ, ଜଣେ ଭକ୍ତ ଯେମିତି ଭୋଗ ଧରି ଠିଆ ହେଇଛନ୍ତି। କହିବେ ଆପଣ ନାଁ କ'ଣ?
ଅସୀମା।
ଅସୀମା। କୋଉଠି ଘର, କୋଉଠି ଆପଣଙ୍କର?
ଭୁବନେଶ୍ୱର। ମତେ ବହୁତ ଖୁସି ଲାଗୁଛି ଆଜି ଏଇଠିକି ଆସିକି। ଆଉ ଅନୁଭୂତି ତ ସେମିତି କିଛି ନାହିଁ। ଛୋଟବେଳୁ ଯେହେତୁ ଆମର ମାନେ ଓଡ଼ିଆ ସଂସ୍କୃତି ପରମ୍ପରା ଏଇଠି ସବୁ ଅଛି, ତ ଖୁସି ଲାଗୁଛି ଏଇଠିକି ଆସିକି ଆଉ।
ଆପଣ ନାଁ କ'ଣ?
ମୁଁ ସତ୍ୟନାରାୟଣ ମହାପାତ୍ର।
କୋଉଠୁ ଆସିଛନ୍ତି, କୋଉଠୁ?
ବୀରପୁରୁଷୋତ୍ତମପୁର।
ଆଜ୍ଞା?
ଅନୁଭୂତି ବହୁତ ମା
କୁହନ୍ତୁ।
ବହୁତ କିଛି ମୁଁ ତାଙ୍କଠୁ ଅନୁଭୂତି ପାଇଛି ଆଉ ସେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଯେଉଁ ରୋଗ ବ୍ୟାଧିରେ ମୁଁ ପଡ଼ିଥିଲି, ମୋ ପରିବାର ପଡ଼ିଥିଲା, ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
ଆପଣ ନାଁ କ'ଣ?
ହରେକୃଷ୍ଣ ତୁଙ୍ଗ।
କୋଉଠୁ ଆସିଛନ୍ତି, କୋଉଠୁ?
ଭୁବନେଶ୍ୱର।
ଭୁବନେଶ୍ୱର। ଆପଣ ବାଟରେ ଓହ୍ଲେଇଛନ୍ତି, ଦେଖୁଛନ୍ତି ଏତେ ଲୋକ ଅଛନ୍ତି, ଆପଣ ମାନେ ପ୍ରତି ଓହ୍ଲାଉହ୍ଲି କରୁଛନ୍ତି, ଆଉ କିଛି ମହିମା କି ଆପଣଙ୍କ ଅନୁଭୂତି କ'ଣ ଅଛି କି ଭାବନା ପ୍ରକାଶ କରନ୍ତୁ।
ମୁଁ ମୁଁ ଆଜି ଆସିଥିଲି, ଯେତେବେଳେ ଆସିଲି, ମୁଁ ଆସିଥିଲି ଆଜି ହେରା ପଞ୍ଚମୀ, ବହୁତ ପବିତ୍ର ଦିନ। ବଟ୍ ଗୋଟେ ମିଷ୍ଟେକ୍ ହେଲା କ'ଣ କି ରଥଯାତ୍ରା ଆସିପାରିନଥିଲି ଆଉ ଆମର ଜାନୁଆରୀ ମାସରେ ଆସିବାର ଥିଲା, ପ୍ରୋଗ୍ରାମ୍ ଥିଲା, ଆସିକି ଯାଇନଥିଲି। ଆଜି ଆସିଲି ଜଗନ୍ନାଥ। ଆସିଲା ବେଳେ ବାଟ ଏତେ ବହୁତ ଭିଡ଼ ଥିଲା। ମୁଁ ଆସିଲା ବେଳେ ମାଆଙ୍କୁ ଦର୍ଶନ କରି ପହଞ୍ଚୁଥିଲି। ମୁଁ ଜାଣିଛି ମୋ ମାଆଙ୍କ ପାଖରେ ଯିଏ ମାନେ ଯାହା ମାଗେ ସେ ସେଇଟା ପୂରଣ ହୁଏ। ଆଉ ଏଇଟା ମୁଁ ଶୁଣିଛି କିମ୍ବଦନ୍ତୀ, ଆଗରୁ ବି ଶୁଣୁଥିଲି। ବାଟମଙ୍ଗଳା ବହୁତ ଯାହା ମାଗନ୍ତି ବିଖ୍ୟାତ ଅଛି ଆଉ।
ପ୍ରଖ୍ୟାତ ଦେବତା। ଆପଣ ନାଁ କ'ଣ?
ମୋ ନାଁ ଶାନ୍ତନୁ କୁମାର ସାହୁ, ଆମ ସାକ୍ଷୀ ଗୋପାଳ ଘର। ପୁରୀ ଆସିବାରୁ ଯିଏ ମଧ୍ୟ ଭକ୍ତ ପୁରୀ ଆସିଥାନ୍ତି, ପ୍ରଥମେ ବାଟମଙ୍ଗଳାଙ୍କ ଦର୍ଶନ କରିଥାନ୍ତି ଏବଂ ବାଟମଙ୍ଗଳାଙ୍କ ଦର୍ଶନ ନ କଲେ ତାଙ୍କ ସମ୍ପୂର୍ଣ୍ଣ ପୁରୀ ଯାତ୍ରାଟା ଅସମ୍ପୂର୍ଣ୍ଣ ରହିଯାଇଥାଏ। ଯେହେତୁ ମା ଦ୍ୱାର ମୁହଁରେ ଅଛନ୍ତି, ମାଆଙ୍କୁ ମୁଣ୍ଡିଆ ମାରି ଗଲା ମାତ୍ରେ ସବୁ କାମ ଶୁଭ ହୋଇଥାଏ ଏବଂ ଯେକୌଣସି କାର୍ଯ୍ୟ ତାଙ୍କ ନାଁ ଧରିଲା ମାତ୍ରେ ସେ କାର୍ଯ୍ୟର ସମ୍ପୂର୍ଣ୍ଣ ଘଟିଥାଏ।
ସାର୍, ଆପଣ ନାଁ କ'ଣ?
ଅଭୟ କୁମାର ମହାନ୍ତି।
କୋଉଠି ଘର, କୋଉଠି ଆପଣଙ୍କର?
ଏ ଆମର ଭୁବନେଶ୍ୱର କଥା। ଜଗନ୍ନାଥ ମନ୍ଦିର ଦର୍ଶନ କଲେ ଆଗେ ବାଟମଙ୍ଗଳା ଦର୍ଶନ କରିକି ଯାଆନ୍ତି। ଜଗନ୍ନାଥ କୁହନ୍ତି ବାଟମଙ୍ଗଳା ଜଗନ୍ନାଥ ମନ୍ଦିରର ଦେଖାଯାଏ, ଯେଉଁ ବାନା ଦେଖାଯାଏ। ତ ବାଟମଙ୍ଗଳା ଦର୍ଶନଟା ଟିକେ ସମସ୍ତେ ଶୁଭ କରି ଯାଆନ୍ତି। ବାଟମଙ୍ଗଳା ଦର୍ଶନ କରି ଗଲା ପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଟିକେ ମନସ୍କାମନା ପୂର୍ଣ୍ଣ ହୁଏ ଆଉ।
ଆପଣ ନାଁ କ'ଣ?
ମୋ ନାଁ ଅରୁନ୍ଧତୀ ମିଶ୍ର।
କୋଉଠୁ ଆସିଛନ୍ତି, କୋଉଠୁ?
ମୁଁ ଭୁବନେଶ୍ୱରରୁ ଆସିଛି। ହଁ, ବାଟମଙ୍ଗଳା ତ ପ୍ରତ୍ୟକ୍ଷ ଠାକୁରାଣୀ, ତାଙ୍କ ବିଷୟରେ ବହୁତ ଅନୁଭୂତି ମୋର ଅଛି। ଆମେ ଯେବେ ବି ପୁରୀ ଯାଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ ନ କଲେ ଜଗନ୍ନାଥ ଦର୍ଶନଟା ଅଧୁରା ରହିଯାଏ। ତେଣୁ ଆମେ ସବୁବେଳେ ଯେବେ ବି ଯାଉ, ମୁଁ ପିଲାଦିନରୁ ଯେବେ ବି ମୋ ବାବା ମାମାଙ୍କ ସାଙ୍ଗରେ ଯାଏ କି ଯାହା ସାଙ୍ଗରେ ବି ଯାଏ, ଆମେ ଆଗ ମାଆଙ୍କୁ ଦର୍ଶନ କଲା ପରେ, ଦୀପ ଦେଲା ପରେ ହିଁ ଯାଉ।
ଆପଣ ନାଁ କ'ଣ?
ନା ସ୍ମୃତି ସୁଧା ପାଣିଗ୍ରାହୀ।
ଆଜ୍ଞା, କୋଉଠୁ ଆସିଛନ୍ତି, କୋଉଠୁ?
ଆମେ ସମ୍ବଲପୁରରୁ ଆସିଛୁ।
କିଛି
ମଙ୍ଗଳାଙ୍କୁ ତ ଆମେ ସବୁବେଳେ ମାନି ଆସୁ, କିନ୍ତୁ ଆମେ ଦର୍ଶନ କରିଛୁ ଫାର୍ଷ୍ଟ ଟାଇମ୍ ପାଇଁ। ପୁରୀ ଆଗରୁ ବି ଆସିଛୁ, ମଙ୍ଗଳାଙ୍କୁ ବି ପୂଜା କରୁ ମାନୁ, କିନ୍ତୁ ମାଙ୍କ ଦର୍ଶନ ବାଟମଙ୍ଗଳା ମନ୍ଦିରଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦର୍ଶନ କରୁ।
ନାଁ କ'ଣ?
ମୋ ନାଁ ସସ୍ମିତା ବ୍ରହ୍ମା।
ଆପଣ ଯୋଉ ଏଠି ପୂଜା କରି ଆସନ୍ତି ନା?
ପାରିବିନି, ବଟ୍ ଏଭ୍ରି ଟାଇମ୍ ଲାଗେ କି ଆମ ସାଙ୍ଗରେ ସେ ଅଛନ୍ତି। ଆମେ ଯେବେ ବି ଆସୁ ତ ଆମକୁ ଫିଲ୍ ହୁଏ କି ହଁ, ଆମ ସାଙ୍ଗରେ କିଛି ଗୋଟେ ଅଛି। ଏଇଟା ତ ଫିଲ୍ ହେଇଛି ଏଭ୍ରି ଟାଇମ୍।
ଆପଣ ଅନୁଭବ କରୁଛନ୍ତି?
ହଁ।
ଆପଣ ନାଁ କ'ଣ?
ମନୋରଞ୍ଜନ ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି?
କଟକ 42 ମୌଜା। ଯାଉଛୁ ଜଗତନାଥ ଜଗନ୍ନାଥ ପୁରୀକି ଦର୍ଶନ କରିବା ପାଇଁ। ବଡ଼ ଠାକୁର ଯେହେତୁ ଏ ଜଗତର ବଡ଼ ଠାକୁର ପୁରୀ। ଆଉ ବାଟରେ ପ୍ରଥମେ ମା ବସୁଛନ୍ତି ବାଟମଙ୍ଗଳା, ତେଣୁକରି ବାଟମଙ୍ଗଳାକୁ ମାଆଙ୍କୁ ଦର୍ଶନ କଲେ ସବୁ କାମ ଶୁଭ ହୁଏ। ତେଣୁକରି ପ୍ରଥମେ।
ଆପଣ ନାଁ କ'ଣ?
ସୁଜାତା ସ୍ୱାଇଁ। ଆମେ ଭୁବନେଶ୍ୱରରେ ରହୁଛୁ ଆଉ ନିଜର ଘର ଭୁବନେଶ୍ୱର। ଆମେ ଏବେ ପୁରୀ ଦେଖିବାକୁ ଆସିଛୁ ଦର୍ଶନ କରିକି ଜଗନ୍ନାଥ ରଥଯାତ୍ରା ପାଇଁ। ଆଉ ଏପଟେ ମାଆଙ୍କୁ ଦର୍ଶନ କରିକି ଆଙ୍କୁ ଜଷ୍ଟ ପୁରୀ ଏଣ୍ଟ୍ରାନ୍ସରେ ହିଁ ବାଟମଙ୍ଗଳା ଥାଏ, ତେଣୁକରି ତାଙ୍କ ନାଁ ହେଉଛି ବାଟମଙ୍ଗଳା। ଆଙ୍କୁ ଦର୍ଶନ କରିକି ଗଲା ମାନେ ସବୁ କୌଣସି କାର୍ଯ୍ୟ ବି ଆମର ଶୁଭ ହେବ।
କଲ୍ୟାଣୀ ବାରିକ, ମୁଁ କଟକରୁ ଆସିଛି। ଆମେ ପ୍ରାୟତଃ ପୁରୀ ଆସୁ, ଆସିଲେ ମାଆଙ୍କୁ ଏଇଠି ଦର୍ଶନ କରିକି ଯାଉ। ଆଉ ମାଆଙ୍କ ମହିମା କ'ଣ କହିବି, ମା ତ ମଙ୍ଗଳା ମା ସବୁବେଳେ ବାଟରେ ସବୁ ଲୋକଙ୍କୁ ସାହାଯ୍ୟ କରନ୍ତି, ଆମକୁ ବି ସାହାଯ୍ୟ କରନ୍ତି।
ଆପଣ ନାଁ କ'ଣ?
ମୋ ନାଁ ସୁଜାତା।
ସୁଜାତା?
ସୁଜାତା ସାହୁ।
କୋଉଠୁ ଆସୁଛନ୍ତି କୋଉଠି?
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ। ତାଙ୍କର ତ କୃପା କହିଲେ ସରେନି। ମାନେ ପୁରୀ ଯିବା ଆଗରୁ ବାଟମଙ୍ଗଳାଙ୍କୁ ଦର୍ଶନ କରିବା ନିହାତି ଜରୁରୀ। ଆଉ ମାଆଙ୍କୁ ଦର୍ଶନ କରିକି ଗଲେ ତ ସବୁ ଜିନିଷ ଶୁଭ, ସବୁ ଜିନିଷ ବହୁତ ସହଜରେ ହେଇଯାଏ।
ପାଖରେ ଶରଣ ପଶିଛି। ବାଟମଙ୍ଗଳା ମା ଶରଣମ, ବାଟମଙ୍ଗଳା ମା ଶରଣମ, ବାଟମଙ୍ଗଳା ମା ଶରଣମ, ଜଗନ୍ନାଥ ଶରଣମ, ଜଗନ୍ନାଥ ଶରଣମ, ଜଗନ୍ନାଥ ଶରଣମ, ଜୟ ଜଗନ୍ନାଥ।